ଆଜିଠୁ ବରଗଡ଼ ଧନୁଯାତ୍ରା, 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପ୍ରତିଟି ବରଗଡ଼ବାସୀ ପାଲଟିଯିବେ ଦ୍ୱାପର ଯୁଗର ଜଣେ ଜଣେ ନାଗରିକ। ବରଗଡ଼ ସହ ମଥୁରା, କଟକରେ ବର୍ତ୍ତମାନ ରୂପାନ୍ତରିତ କରାଯିବ ଏବଂ ଗୋପପୁର ବି ବର୍ତ୍ତମାନ ସଜ ହୋଇକି ରହିଛି। ଏବଂ ଇଏ ପୁରା ଯେତେବେଳେ ଗୋଟେ ଖୋଲା ଆକାଶ ରଙ୍ଗମଞ୍ଚ, ତେଣୁ ପ୍ରତ୍ୟେକଟି ବ୍ୟକ୍ତି ଏଥିରେ ଗୋଟିଏ ଗୋଟିଏ ଅଭିନୟର ପାତ୍ର। ମଥୁରା ଏବଂ ଗୋପପୁର ମଝିରେ ପ୍ରବାହିତ ଜିଆ ନଦୀ ଯମୁନା ନଦୀରେ ରୂପାନ୍ତରିତ ହୋଇଯିବ। ଉଭୟ ଜନପଦବାସୀ ହୋଇଯିବେ ମଥୁରା ଏବଂ ଗୋପପୁରବାସୀ।
ତେବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଉଦ୍ଘାଟନ କରିବେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ବିଧାୟକ ବେଦେଶ ଆଚାର୍ଯ୍ୟ। ଆଜିଠାରୁ ମଥୁରା ନଗରୀରେ ଆରମ୍ଭ ହେବ ମହାରାଜ କଂସଙ୍କ ରାଜୁତି। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ତି ମହାରାଜ କଂସ। 11 ଦିନର ଯାତ୍ରାରେ ସେ ମହାନାୟକ ସର୍ବେ ସର୍ବା। ଏଥର ଧନୁଯାତ୍ରାରେ ଏକାଦଶ ଥର ପାଇଁ କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ। ବରଗଡ଼ ଧନୁଯାତ୍ରା 76 ବର୍ଷରେ ପଦାର୍ପଣ କରିଥିବା ବେଳେ 11 ଥର କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ। 14ଟି ମଞ୍ଚରେ ଅଭିନୀତ ହେବ ଧନୁଯାତ୍ରାର ବିଭିନ୍ନ ଅଧ୍ୟାୟ। କଂସ ଦରବାର, ରଙ୍ଗମହଲ ସହ ସହରକୁ ଆକର୍ଷଣୀୟ ଭାବରେ ସଜାଯାଇଛି। ହାତୀ, ଘୋଡ଼ା, ଓଟ ପହଞ୍ଚି ସାରିଛନ୍ତି। ଧନୁଯାତ୍ରାରେ 3000ରୁ ଅଧିକ କଳାକାର ଅଭିନୟ କରୁଥିବା ବେଳେ ନୃତ୍ୟ ଗୀତ ପାଇଁ 170ରୁ ଅଧିକ ସାଂସ୍କୃତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି।
ଧନୁଯାତ୍ରା ମହୋତ୍ସବକୁ ରହିଲା ଆଉ କିଛି ସମୟ ବାକି। ଆଜି ସେଥିପାଇଁ ସବୁ କଳାକାର ଆନନ୍ଦିତ ଉତ୍ସାହିତ ହୋଇଛନ୍ତି ଯେ ଏପଟେ ରାଜଦରବାର ଅପେକ୍ଷା କରିଛି, ମହାରାଜ କେତେବେଳେ ଆସିବେ, ସିଂହାସନ ଆରୋହଣ କରିବେ। ଏପଟେ ରଙ୍ଗମହଲ ସାଜିଛି, ରମ୍ଭା ମେନକା ଉର୍ବଶୀ ସମସ୍ତେ ଜଗିଛନ୍ତି ଯେ ମହାରାଜ ଆସିଲେ ଆମେ ଅଭ୍ୟର୍ଥନା ଜଣେଇବୁ। ସେ ମଧ୍ୟ ଅପେକ୍ଷା କରିଛି। ଏପଟେ କୁବଳୟା ହସ୍ତି, ଏପଟେ ଅଶ୍ବ, ଓଟ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ସେଥିପାଇଁ ଆଜି ମୁଁ ମଧ୍ୟ ନିଜେ ପ୍ରସ୍ତୁତ ହୋଇଛି। ଦୀର୍ଘ ଦିନ ଧରି ଆମର ଆଖଡ଼ା ଚାଲିଥିଲା, ଜାନୁଆରୀ 1 ତାରିଖ ଠାରୁ ଆଜି ତାହା ସମ୍ପୂର୍ଣ୍ଣ ଆମେ କରିଛୁ। ନିଶ୍ଚୟ ଏ ବର୍ଷ ଆହୁରି ଅନ୍ୟ ବର୍ଷ ଅପେକ୍ଷା ଚିତ୍ତାକର୍ଷକ ହେବ, ଯାହାକି ନିଶ୍ଚୟ କଳାକାରମାନେ ଆମେ ପ୍ରତିଜ୍ଞାବଦ୍ଧ ହୋଇଛୁ ଯେ ନିଶ୍ଚୟ କଳାକାରମାନେ ଦର୍ଶକମାନଙ୍କୁ ନିଶ୍ଚୟ ବାନ୍ଧି ରଖିବୁ ବୋଲି ଏହା ଆମର ଆଶା।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରଗଡ଼ରୁ ରହୁଛନ୍ତି ବ୍ୟୋମକେଶ କର, ଆମ ପ୍ରତିନିଧି। ବ୍ୟୋମକେଶ, 11 ଦିନ ଧରି ଚାଲିବ ବହୁ ପ୍ରତୀକ୍ଷିତ ସେହି ପୁଣି ଥରେ ଆସି ଉପନୀତ ହୋଇଛି ବରଗଡ଼ର ମୁକ୍ତାକାଶ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ। ସବୁକିଛି ପ୍ରସ୍ତୁତି ହୋଇସାରିଛି। ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କଂସ ମହାରାଜଙ୍କର, ତାଙ୍କର କହିବା କଥା ଆଉ ମାତ୍ର କିଛି ସମୟର ଅପେକ୍ଷା। ଉଦ୍ଘାଟନ କେତେବେଳେ କରାଯିବ, କ'ଣ ପ୍ରସ୍ତୁତି?
ମଧୁ ଏବଂ ମୌସୁମୀ ଉଭୟଙ୍କୁ ମୁଁ କହିବାକୁ ଚାହେଁ ଯେ ଯେଉଁ ହିସାବରେ ବରଗଡ଼ ଧନୁଯାତ୍ରାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ନିଶ୍ଚିତ ଭାବରେ କହିପାରିବା ରାଜ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ହୋଇସାରିଛି, ରାଜା ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏ ହେଉଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚର ମହାନାୟକ ଭୂମିକାରେ ଯିଏ ଅଭିନୟ କରୁଛନ୍ତି ମହାରାଜ କଂସଙ୍କର ରାଜ ଦରବାର। এই ରାଜ ଦରବାର ଆପଣ ଦେଖିପାରୁଥିବେ ସିଧାସଳଖ ଏ ରାଜଦରବାର ଦୃଶ୍ୟ ଶୀଷ ମହଲର ରୂପ ଦିଆଯାଇଛି ଏବଂ ଯେଉଁ କାଲକାଟାରେ ଯେଉଁ ରହିଛି ମା କାଳୀ, ଦକ୍ଷିଣ କାଳୀଙ୍କର ମନ୍ଦିରର ଦୃଶ୍ୟ ବୟାନ କରୁଛି ଯେ ନିଶ୍ଚିତ ଭାବରେ ମହାରାଜ କଂସଙ୍କର ଦରବାର କିଭଳି ଭାବରେ ଝଲସି ଉଠୁଛି। ରାତି ହେଲେ ଚକମକ ଲାଇଟ୍ରେ ପୁରା ଆଲୋକିତ ହେଇଯାଉଛି ଏବଂ ଆଲୋକ ମାଳାରେ ସୁସଜ୍ଜିତ କରାଯାଇଛି। ମହାରାଜ କଂସଙ୍କ ରାଜଦରବାରର ଦାୟିତ୍ୱ ଯିଏ ବହନ କରୁଛନ୍ତି ଆମ ସହିତ ଅଛନ୍ତି ଗୁଣ ସିଂ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଆଜି ଠିକ୍ ସନ୍ଧ୍ୟା 7ଟା ସମୟରେ ମହାରାଜ କଂସଙ୍କର ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି, ଏ ରାଜଦରବାର ଉଦ୍ଘାଟନ ଉତ୍ସବ ରହିଛି, ସେତେବେଳେ ମହାରାଜ ଉଗ୍ରସେନ ରାଜତ୍ୱ କରୁଥିବେ ଏବଂ ତାଙ୍କୁ ନେଇକରି ଆପଣ କ'ଣ କହିବେ, କେତେବେଳେ ଏ ରାଜଦରବାର ହସ୍ତାନ୍ତର କରିବେ?
ଏଇଟା ଆଜି ସନ୍ଧ୍ୟା 7ଟାରେ ଆରମ୍ଭ ହେଇଯିବ ଧନୁଯାତ୍ରା। ଆଉ ତା ପୂର୍ବରୁ 2:30ଟାରୁ ଆମର ଯେଉଁ ଧନୁଯାତ୍ରା ସାଂସ୍କୃତିକ ଦଳ ମା ସମଲେଶ୍ୱରୀଙ୍କ ଠାରୁ ପୂଜା ଅର୍ଚ୍ଚନା କରି ଏଇ ରାଜଦରବାରକୁ ପହଞ୍ଚିବେ ସନ୍ଧ୍ୟା 7ଟାରେ। ସେତେବେଳେ ଆମର ଲୋକାଲ MLA ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ଆମର ଲୋକାଲ MP ଶ୍ରୀଯୁକ୍ତ ସୁରେଶ ପୂଜାରୀ ତଥା ଆମର ଏଇ ଧନୁଯାତ୍ରା ସମିତିର ମାନେ ସଭାପତି ଆମର ଜିଲ୍ଲାପାଳ ଶ୍ରୀମତୀ ମନିକା ବାନାର୍ଜୀ ଆଉ ଆମର ଜିଲ୍ଲା ଆରକ୍ଷୀ ଅଧିକାରୀ ଏସ୍ ମୀନା, ଏ ଚାରି ଲୋକ ଆମର ଏଠି ଉଦ୍ଘାଟନ କରିବେ। ତାପରେ ଆମ ଧନୁଯାତ୍ରା ମହୋତ୍ସବର ଯେଉଁ କଂସ ମହାରାଜଙ୍କର ବାପା ଉଗ୍ରସେନଙ୍କ ରାଜତ୍ୱ ଆରମ୍ଭ ହେଇଯିବ। ତତ୍ପରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁସାରେ ଏଇ ଆଜି ରାତି 11ଟା ପର୍ଯ୍ୟନ୍ତ ମଞ୍ଚ କାର୍ଯ୍ୟକ୍ରମ ଚାଲିବ।
ନିଶ୍ଚିତ ଭାବରେ ରାତି 11ଟା ପର୍ଯ୍ୟନ୍ତ ମଞ୍ଚରେ ଯେଉଁ ରହିଛି ଅଭିନୟ କାର୍ଯ୍ୟକ୍ରମ, ମହାରାଜ କଂସ ଠାରୁ ଆରମ୍ଭ କରିକିରି ଉଗ୍ରସେନ ମହାରାଜଙ୍କ ଠାରୁ ଆରମ୍ଭ କରିକିରି ସମସ୍ତଙ୍କର ଦୃଶ୍ୟ ଯାହା ଅଛି ଅଭିନୀତ ହେବାର କାର୍ଯ୍ୟକ୍ରମ ରହିଛି। ଆପଣ କ'ଣ କହିବେ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନେଇକରି ନୀତିଶ ବାବୁଙ୍କର ମନ ଭିତରେ କ'ଣ ରହିଛି?
ବିଶ୍ୱର ସର୍ବବୃହତ୍ ଓପନ୍ ଥିଏଟରର ମାନ୍ୟତା ପାଇଛି ବରଗଡ଼ର ଧନୁଯାତ୍ରା। ଆଉ ଏଇଟା ଗୋଟେ ବର୍ଷ ଆମକୁ ଅପେକ୍ଷା କରବାର୍କେ ପଡ଼୍ସି। ଆଉ ଏଇଥର 76ତମ ବର୍ଷ ପାଳନ କରାହେଉଛି। ଆଉ ସମଗ୍ର ଭିତରେ ଉତ୍ସାହ ଉଦ୍ଦୀପନାର ବାତାବରଣ ଅଛି, ଯେହେତୁ ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ବିଦେଶୀ ପର୍ଯ୍ୟଟକମାନେ ବି ଇନକେ ଆସିଛନ୍। ଆଉ ଆମର ସାରା ଭାରତ ବର୍ଷରେ ଏଇ ଯାତ୍ରା ଗୋଟେ ବହୁଚର୍ଚ୍ଚିତ ଯାତ୍ରାର ମାନ୍ୟତା ପାଇଲାନ, ଏଥିରେ ଦ୍ୱିମତ ହେବାର ଆଉ ନାଇଁନ।
ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଥରକ ଅନେକ କଳାକାର ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ମଞ୍ଚରେ ଅଭିନୟ କରିବେ ପ୍ରାୟ 3000 ଉର୍ଦ୍ଧ୍ୱ କଳାକାର। ତା ସହିତ ଯେଉଁ କହିବା ସାଂସ୍କୃତିକ ଦଳ କଥା ଯଦି କହିବା, ପ୍ରାୟ 170ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ, ଯେଉଁଟାକି ରାଜ୍ୟ ଏବଂ ରାଜ୍ୟ ବାହାରୁ ସମସ୍ତେ ଆସିକିରି ଏଠି ତାଙ୍କର ପରଫର୍ମାନ୍ସ ଦେଖାଇବାର କାର୍ଯ୍ୟକ୍ରମ ରହିଛି। ଏବଂ ଗୋଟିଏ ପରେ ଗୋଟିଏ ପ୍ରାୟ 14 ଗୋଟି ମଞ୍ଚରେ ଅଭିନୟ କରିବେ ଯେଉଁ କଳାକାରମାନେ। ଏବଂ ମହାଭାରତର ଏ ଯେଉଁ ସରି ଯଦି କହିବା ଦ୍ୱାପର ଯୁଗର ସେଇ କଂସଙ୍କର ଯେଉଁ ଲୀଳା ରହିଛି ବା କୃଷ୍ଣଙ୍କର ଲୀଳାଖେଳା ବିଷୟରେ ଯେଉଁ ମହାରାଜ କଂସ ଆୟୋଜନ କରିଛନ୍ତି, ଯେଉଁ ଛଳନା ଓ
ନିହାତି ଭାବରେ ସେହି କୃଷ୍ଣଙ୍କ ଲୀଳାଖେଳା ଏବଂ କଂସଙ୍କର ରାଜୁତିର ଦୃଶ୍ୟ 11 ଦିନ ଧରି ଚାଲିବ, ଆଜିଠାରୁ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ, ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।